ଗୁରୁଙ୍କ ପଥ ପ୍ରଦର୍ଶନରେ ମଣିଷ ଆଲୋକ ଦେଖେ। ଗୁରୁଙ୍କ ନମ୍ରତା ଓ ଆତ୍ମୀୟତାରେ ଶିକ୍ଷା ଶୃଙ୍ଖଳିତ ହୁଏ। ସାରସ୍ୱତ ସାଧନା ପାଇଁ ସେ ସିଦ୍ଧି ଖୋଜେ, ସିଦ୍ଧିରେ ମିଳେ ସାରସ୍ୱତ ସଫଳତା। ଏସବୁ ମିଳେ ଗୁରୁ ଆଶୀର୍ବାଦରେ। ସେପରି ଜଣେ ଗୁରୁ, ସାରସ୍ୱତ ସାଧକ, ଜୀବନୀ ଓ ସୃଜନୀର ସ୍ୱାକ୍ଷର ଡକ୍ଟର ବଳରାମ ଦାସ। ଜଣେ ଶିକ୍ଷାବିତ୍, କବି, ଗୀତିକାର ଓ ମାର୍ଗଦର୍ଶକ ଯେ ନୀରବ ମଣିଷଟିଏ ହୋଇପାରେ, ଏହା ହିଁ ବିସ୍ମୟ। ସର୍ବୋଦୟ ସାହିତ୍ୟ ସଂସଦ ଆନୁକୂଲ୍ୟରେ ପୁରୀ ପୌରସଦନ ପରିସରରେ ପଲ୍ଲୀପ୍ରାଣ ଆର୍ତ୍ତତ୍ରାଣ ମାନସିଂହଙ୍କ ସଭାପତିତ୍ୱ ଓ କବି ଇଞ୍ଜିନିୟର ମୀନକେତନ ମିଶ୍ରଙ୍କ ପରିଚାଳନାରେ ଅନୁଷ୍ଠିତ କାର୍ଯ୍ୟକ୍ରମକୁ ଉତ୍କଳ ପ୍ରସଙ୍ଗର ପ୍ରାକ୍ତନ ସମ୍ପାଦକ ସାହିତ୍ୟିକ ଗୁରୁ କଲ୍ୟାଣ ମହାପାତ୍ର ଉଦ୍ଘାଟନ କରିଥିବା ସମୟରେ ପ୍ରଫେସର ଉଦୟନାଥ ସାହୁ, ପ୍ରଫେସର ହରପ୍ରସାଦ ମିଶ୍ର ଓ ଡକ୍ଟର ଦିଲ୍ଲୀପ ସ୍ୱାଇଁ ଯୋଗଦେଇ କବି ଡକ୍ଟର ବଳରାମ ଦାସଙ୍କ ସାରସ୍ୱତ ସାଧନାର ଗଭୀରତା ଉପରେ ଆଲୋକପାତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଗୀତିକାର ବଦ୍ରି ମିଶ୍ର, ଶିଶୁକବି ବୀରେନ୍ଦ୍ର ମହାନ୍ତି, ଚାରୁବାଳା ଦାସ, କୃଷ୍ଣଚନ୍ଦ୍ର ରଥ, ମାନସ ଦାସ, ରବୀନ୍ଦ୍ର ପଟ୍ଟନାୟକ, ଡକ୍ଟର ଅଦ୍ୱୈତ ଧଳ, ଭଗବାନ ଦାସ, ରାଜକିଶୋର ମିଶ୍ର, ମହେନ୍ଦ୍ର ବିଷୋୟୀ, ସୁବାସିନୀ ଧଳ ଡକ୍ଟର ଦାସଙ୍କ ନମ୍ରତା ଓ ଆତ୍ମୀୟତା ଉପରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ଅବସରରେ ରମାକାନ୍ତ ମହାପାତ୍ରଙ୍କ ସମ୍ପାଦିତ ସ୍ମରଣିକା ନୀରବତାର ସ୍ୱର ଡକ୍ଟର ବଳରାମ ଦାସଙ୍କୁ ଅତିଥିମାନେ ଉନ୍ମୋଚନ କରିଥିଲେ। ପରେ ପରେ ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟ, ଓଡ଼ିଆ ସାହିତ୍ୟ ସଂସ୍କୃତି ପରିଷଦ, ଗୁଣ୍ଡିଚା ବିହାର ଉନ୍ନୟନ ପରିଷଦ, ପୁରୀ ଜିଲ୍ଲା ଲେଖକ ସହଯୋଗ ସମିତି, ଅନ୍ୱେଷିତା ଭଗବତୀ ବିଦ୍ୟାନିକେତନ, ଶ୍ରୀପର୍ଣ୍ଣା ପ୍ରକାଶିନୀ, ସୁଲେଖା, ବର୍ଷା, ଶ୍ରୀକ୍ଷେତ୍ର ସାହିତ୍ୟ ସଂସଦ, ଶ୍ରୀକ୍ଷେତ୍ର ଲେଖକ ସାମ୍ମୁଖ୍ୟ ପକ୍ଷରୁ ଡକ୍ଟର ଦାସ ଓ ଧର୍ମପତ୍ନୀ ମାୟା ଦାସଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ପ୍ରାରମ୍ଭରେ କଣ୍ଠଶିଳ୍ପୀ ଡକ୍ଟର ସନ୍ତୋଷ ଦାସ ଓ ଦେବାଂଶୀ ଦାସ ଭକ୍ତି ସଙ୍ଗୀତ ପରିବେଷଣ କରିବା ପରେ କବି ଆଲୋକ ପ୍ରଧାନ, ବିଚିତ୍ରା ଦାସ, କାମଦେବ ମହାରଣା, ସୁଚିତ୍ରା ରଥ ଓ ସନ୍ନ୍ୟାସୀ ନାୟକ କବିତା ପାଠ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଶିଶୁ ସାହିତ୍ୟିକ ସତ୍ୟନାରାୟଣ ମିଶ୍ର, କବି ମଞ୍ଜୁଶ୍ରୀ ମିଶ୍ର, କବି ଶ୍ୟାମପ୍ରକାଶ ସେନାପତି ସଂଯୋଜନା କରିଥିବା ବେଳେ ପରିଚାଳନାରେ ସହଯୋଗ କରିଥିଲେ କ୍ରିଷ୍ଣା ମହାପାତ୍ର, ବିଜୟଲକ୍ଷ୍ମୀ ଦାସ, ଗୋଲାପ ଦାସ, ମହେନ୍ଦ୍ର ଦାସ ଓ ତୁଷାର ମାନସିଂହ। କାର୍ଯ୍ୟକ୍ରମ ସଞ୍ଚାଳନ କରିଥିଲେ ଇଞ୍ଜିନିୟର ମୀନକେତନ ମିଶ୍ର।
ମୋର ଗୁରୁ ହେଉଛନ୍ତି ଡକ୍ଟର ବଳରାମ ଦାସ। ଡକ୍ଟର ବଳରାମ ଦାସ ମୋର ଶିକ୍ଷକ ଥିଲେ। କଲେଜ ଜୀବନରେ ତାଙ୍କଠୁ ପାଠ ପଢ଼ିଲି। ପରବର୍ତ୍ତୀ ସମୟରେ ମୁଁ ଗଳ୍ପ ଲେଖିଛି, କବିତା ଲେଖିଛି, ପ୍ରବନ୍ଧ ଲେଖିଛି, ସମାଲୋଚନା ପୁସ୍ତକ ଲେଖିଛି। କିନ୍ତୁ ମୋର ପ୍ରଥମ ଗୀତି କବିତା ପୁସ୍ତକ ମୁଁ କରିଥିଲି ଶବ୍ଦବ୍ରହ୍ମ, ଯାହାର ସେ ମୁଖବନ୍ଧ ଲେଖିଥିଲେ। ତାଙ୍କର ମୁଖବନ୍ଧ ଏପରି ଚମତ୍କାର ଥିଲା, ତଦ୍ୱାରା କି ମୁଁ ସେଇ ବର୍ଷ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର ପାଇଲି। ସେତେବେଳେ ମୋ ବୟସ ହେଇନଥିଲା ମଧ୍ୟ ସେ ପୁରସ୍କାର ପାଇବା ପାଇଁ। ରାଜ୍ୟ ସରକାର ମୋତେ ପୁରସ୍କାର ଦେଲେ। ତାଙ୍କର ନମ୍ରତା, ତାଙ୍କର ଆତ୍ମୀୟତା ଆମକୁ ବଡ଼ କରିଛି। ସର୍ବୋଦୟ ସାହିତ୍ୟ ସଂସଦ ପକ୍ଷରୁ ଆଜି ଆମେ ତାଙ୍କର କୀର୍ତ୍ତିକୁ, ତାଙ୍କର ଗୁଣାବଳୀକୁ ଆଲୋଚନା କରିବା ପାଇଁ ଯେଉଁ କାର୍ଯ୍ୟକ୍ରମ କରିଛୁ, ଆମେ ଚେଷ୍ଟା କରୁଛୁ ସାଧାରଣ ଲୋକ, ସାଧାରଣ ମଣିଷଟି ଶିଖୁ ଯେ ଜଣେ ଏତେ ବଡ଼ ଜ୍ଞାନୀ ପାଖେ କେମିତି ନମ୍ରତା ଥାଏ, କେମିତି ଆତ୍ମୀୟତା ଥାଏ। ତାଙ୍କର ସମାଲୋଚନା, ତାଙ୍କର ସାହିତ୍ୟ, ତାଙ୍କର ଗୀତି କବିତାକୁ ମୁଁ ପ୍ରଣାମ କରୁଛି। ଆଶା କରୁଛି ସାର୍ ସଫଳ ହେବେ ଏବଂ ଆମ ଭଳି ଶହ ଶହ କବି ସୃଷ୍ଟି କରିବେ। ଏହି ଅବସରରେ ଇଞ୍ଜିନିୟର ମୀନକେତନ ମିଶ୍ର, ଉମାକାନ୍ତ ମହାପାତ୍ର, ଆର୍ତ୍ତତ୍ରାଣ ମାନସିଂହ, ସତ୍ୟସୁନ୍ଦର ମିଶ୍ର ସମସ୍ତଙ୍କୁ ମୁଁ ପ୍ରଣାମ କରୁଛି।